ସେ ଡେଇଁକି ଆସୁଛନ୍ତି, ଫେର ଆମେ ଭର୍ତ୍ତି କରୁଛୁ। ଏଗୁଡ଼ାକ ଆମର ହାବିଟ୍। ନନ୍ଦନକାନନ ଗୋଟେ ବିରାଟ ଆକାରରେ କରାଯିବ, ବିଶ୍ୱରେ ଯେମିତି ନମ୍ବର ୱାନ୍ ହବ। ସେ ବିଦେଶୀ ଗାଡ଼ି ହଉ, ଦେଶୀ ଗାଡ଼ି ହଉ, ଗୋଟେ ଚାଲୁ ଆଗ।
ଆମ ସହିତ ଅଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ସୁର ଭାଇ, ଆଜି ଏଇ ଯେଉଁ ବନ୍ୟପ୍ରାଣୀ ଉତ୍ସବରେ ଆଜି ନନ୍ଦନକାନନ ଆସିଛନ୍ତି, ଟୟ ଟ୍ରେନ୍ ଇନାଗୁରେସନ୍ ହେଉଛି, କ'ଣ କହିବେ?
ଟୟ ଟ୍ରେନ୍ ଇନାଗୁରେସନ୍ ସରିଗଲାଣି, ଆଜିଠୁ ଷ୍ଟାର୍ଟ ହେଇଗଲା। ଆଜି ରୋପ୍ we, ଆଗରୁ ଆମେ ଚଲେଇଥିଲୁ ଟୟ ଟ୍ରେନ୍ ଏବଂ ରୋପ୍ we, ଏ ଦୁଇଟା ବନ୍ଦ ହେଇଥିଲା। ଆଜି ଟୟ ଟ୍ରେନ୍ ଷ୍ଟାର୍ଟ ହେଲା, ରୋପ୍ we କାର୍ଯ୍ୟ ଆରମ୍ଭ ହେଲା। 18 ମାସ ଭିତରେ ସରିବ, ରୋପ୍ ୱେରେ ଲୋକ ଯିବା ଆସିବା କରିବେ। ଆଉ କିଛି ବନ୍ୟଜନ୍ତୁ ଆଣିକି ଛାଡ଼ିବୁ, ଆହୁରି ଜଙ୍ଗଲ ସୃଷ୍ଟି କରୁ। ସେପଟେ ଆମର ଗୋଟେ ରାଜବାଟୀ ଥିଲା ଚୁଡ଼ଙ୍ଗଡ଼, ତାକୁ ନନ୍ଦନକାନନ ମିଶାଉଛୁ। ନନ୍ଦନକାନନ ଗୋଟେ ବିରାଟ ଆକାରରେ କରାଯିବ, ବିଶ୍ୱରେ ଯେମିତି ନମ୍ବର ୱାନ୍ ହେବ। ତେଣୁ ସମସ୍ତଙ୍କ ସହଯୋଗ ଅତୁଳନୀୟ। ଆଜି ଶୁଭ ଦିଆହେଇଛି, ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଛି। ଚୁଡ଼ଙ୍ଗଡ଼ରେ ମଧ୍ୟ 62 କୋଟି ଟଙ୍କାରେ କାର୍ଯ୍ୟ ଆଜି ଆରମ୍ଭ ହେଇଛି।
ସୁର ଭାଇ, ଆଉ ଗୋଟେ କଥା, ଏଇ ଯେଉଁ ନନ୍ଦନକାନନର ଯେଉଁ ଅଛି, ଯେଉଁ ଜନ୍ତୁ ଜୁନ୍ତା ରହୁଛନ୍ତି, ଆ ଭିତରୁ ରାତି ହେଲେ କେତେବେଳେ ଜନ୍ତୁ ଜୁନ୍ତା ବାହାରିକି ଆଉଛନ୍ତି, ଦିନରେ ବି ଜନ୍ତୁ ଜୁନ୍ତା ଡେଇଁ ଡେଇଁକି ବାହାରକୁ ପଳେଇ ଆଉଛନ୍ତି।
ସେ ଡେଇଁକି ଆସୁଛନ୍ତି, ଫେର ଆମେ ଭର୍ତ୍ତି କରୁଛୁ। ଏଗୁଡ଼ାକ ଆମର ହାବିଟ୍। ସେମାନେ ଆସନ୍ତି। ଆମର ଏଠି ହାତୀ ପଦାକୁ ଗଲେ ହାତୀ ଦେଖିବ, ହରିଣ ଦେଖିବ, ବାରହା ଦେଖିବ, ମୟୂର ତ ଭରା। ଏସବୁ ଆମର ଦେଣ ନେଣ ଅଛି, ଆମର ସ୍ନେହ ଶ୍ରଦ୍ଧା ଅଛି ପଶୁପକ୍ଷୀଙ୍କ ଉପରେ। ସେମାନେ ମଧ୍ୟ ଆମ କଥାରେ ଅଛନ୍ତି କଣ୍ଟ୍ରୋଲ ଭିତରେ।
ଆଚ୍ଛା ସୁର ଭାଇ, ଯେତେବେଳେ ବର୍ତ୍ତମାନ ଏଇ ଯେଉଁ ଟୟ ଟ୍ରେନ୍କୁ ନେଇକି ଆପଣ ଆରମ୍ଭ କରିଥିଲେ, ତାପରେ ବର୍ତ୍ତମାନ ଇଏ 7 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଚାଲୁନଥିଲା। ଏବେ ଗୋଟେ ନୂଆ ଷ୍ଟାଇଲରେ, ନୂଆ ଡିଜାଇନରେ ଅଛି କିନ୍ତୁ।
ନାଇଁ, ପ୍ରାୟ 7-8 କୋଟି ଟଙ୍କା ଖର୍ଚ୍ଚ କରି କରାହେଇଛି। ବହୁତ ବସିବେ, 62 65 ଜଣ ବସିକି ଯିବା ଆସିବା କରିବେ, ଖୁବ୍ ଭଲ ହେବ।
ଆପଣ ବସିଛନ୍ତି ଟ୍ରେନରେ?
ହଁ, ବସି, ଖୁବ୍ ଭଲ ହେବ।
ବସି ଯେତେବେଳେ ଟ୍ରେନ୍ ଗଡ଼ିଲା କେମିତି ଲାଗିଲା? ଛୁକୁ ଛୁକୁ
ଭଲ ଲାଗିଲା। ଆମେ ନେଳି ପତାକା ଦେଖେଇ ହଲେଇଲୁ, ସବୁଜ ପତାକା ଚାଲିଲା, ଭଲ ହେଲା, ଖୁବ୍ ଭଲ ହେବ।
ଆଚ୍ଛା, ଏଇ ଯୋଉ ନନ୍ଦନକାନନରେ ଏଇ ଯୋଉ ଗଣ୍ଡା ହରିକା ଯୋଉ ଥିଲେ, ଗଣ୍ଡା ହରିକା କମିଗଲେଣି, ଆଉ ଗଣ୍ଡା
ଡିମାଣ୍ଡ କରିଛୁ, ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଗଣ୍ଡା ଆସିବ, ଓଟ ପକ୍ଷୀ ଆସିବ, ଆଉ ଅନ୍ୟାନ୍ୟ ଜୀବଜନ୍ତୁ ଆସିବେ, ତାର ବ୍ୟବସ୍ଥା ହେଉଛି। କାରଣ ଏ ଯେତେ ପଶୁପକ୍ଷୀ ଆସିବେ, ଏ ଜାଗାର ମୂଲ୍ୟ ବଢ଼ିବ, ପବ୍ଲିସିଟି ଜୋର ହେବ ଏବଂ ଏଇଟା ଗୋଟେ ନେଚର ଦେଇଛି ଆକୁ, ଥଣ୍ଡା ଜଙ୍ଗଲ ଭରା, ପାଣି ଭରା, ପଶୁପକ୍ଷୀ ବଢ଼ିବା ପାଇଁ ଏଠି ଖୁବ୍ ବଢ଼ିଆ। ତେଣୁ ଖୁବ୍ ଭଲ ହେବ ନନ୍ଦନକାନନ ଆମର।
ସୁର, ଆଉ ଗୋଟେ କଥା, ଏଇ ଯୋଉ ଆଜି ମନ୍ତ୍ରୀ କହିଲେ ଏଇ ଯୋଉ ବନ ସୁରକ୍ଷା ଦିବସ ଅବସରରେ ଗଜ ଆମର ସାଥୀ, ଗଜ ସୁରକ୍ଷାକୁ ନେଇକି ବହୁତ ଗୁଡ଼ାଏ କଥା କହିଲେ। କିନ୍ତୁ ମୁଣ୍ଡଳିରେ ହାତୀ ମରିଯାଉଛି, ତାକୁ ତାର ସିଏ ପୁଣି କ'ଣ ନା ମେଣ୍ଟାଲ ପ୍ରେସରରେ ହାତୀ ମରିଗଲା, ପୋଷ୍ଟମର୍ଟମ ରିପୋର୍ଟ ଯାହା କହୁଛି, ତା ଉପରେ କିନ୍ତୁ ମନ୍ତ୍ରୀ କିଛି କହିଲେ।
ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଫାଇନାଲ ହେଇନି, ତେଣୁ ମନ୍ତ୍ରୀ କିଛି କହିଲେନି। ଫାଇନାଲ ହେଲେ ମନ୍ତ୍ରୀ ତାଙ୍କର ରିପୋର୍ଟର ବିବରଣୀ ଜଣାଇବେ।
ତେଣୁ ହାତୀର ଖୋଜ ପଡୁଛି, କିନ୍ତୁ ହାତୀ ଯିବା ପାଇଁ ଚଲାପଥ ରାସ୍ତା ନାହିଁ।
ନାହିଁ, ସେଥିପାଇଁ 60 କୋଟି ଟଙ୍କା ଦେଲେଣି, ଦୁଇଟା ରାସ୍ତା ହେବ, ଗୋଟେ ଆମର କୁଜିବଲ ପାଖରେ, ଗୋଟେ ଅନ୍ଧାରୁଆ ପାଖରେ। ଟଙ୍କା ଆସିଗଲାଣି, ଟେଣ୍ଡର ବି ଗଲାଣି, ଏ ଭିତରେ ହେବ।
ଏବେ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବୁ, ସୁର ଭାଇ ଯାଉଛନ୍ତି ସିଧାସଳଖ ଟୟ ଟ୍ରେନରେ ବସିବେ, ଟୟ ଟ୍ରେନ୍ ଚାଲିବ ଆଉ ଟୟ ଟ୍ରେନ୍ର ମଜା ନେବେ ସୁର ଭାଇ। ସୁର, ଏଇ ଯୋଉ ଟ୍ରେନ୍ର ଲୁକ୍ଟା ଟିକେ ଅଲଗା ପ୍ରକାର ହେଇଛି, ନର୍ମାଲ ଟ୍ରେନ୍ ଭଳିଆ ନାହିଁ। ଆଗରୁ ଯୋଉ କୋଇଲା ଇଞ୍ଜିନ୍ ଥିଲା, ସେ କୋଇଲା ଇଞ୍ଜିନ୍ ଭଳି ବ୍ୟାଟେରୀ ଗାଡ଼ି ଆଉ ଗୋଟେ ମାନେ ବିଦେଶୀ ଗାଡ଼ି ଭଳିଆ ଟ୍ରେନ୍ ଭଳିଆ ହେଇଛି।
ସେ ବିଦେଶୀ ଗାଡ଼ି ହଉ, ଦେଶୀ ଗାଡ଼ି ହଉ, ଗୋଟେ ଚାଲୁ ଆଗ। ଟୁରିଷ୍ଟ ଯାଆନ୍ତୁ, ଆମେ ସବୁ ଚାଲୁଆ, ବିଲକୁଲ ବନ୍ଦ ପଜ୍ଞା ଫାର ବେଟର ଚାଲିବା, ଚାଲୁ, ତାପରେ ଦେଖିବା।
ଇଏ ଆପଣଙ୍କ ଚୁଡ଼ଙ୍ଗ ଗଡ଼ ଦେଇକି ଯିବ?
ହଁ, ଚୁଡ଼ଙ୍ଗଡ଼ ଦେଇଯିବ, ଚୁଡ଼ଙ୍ଗଡ଼କୁ ବି ନନ୍ଦନକାନନ ମିଶେଇ ଦବା।
ଟୟ ଟ୍ରେନ୍ର ଶୁଭାରମ୍ଭ ପରେ ନିଜେ ସୁର ରାଉତରାୟ, ଯାହାଙ୍କର ଡିମାଣ୍ଡ ଥିଲା ଟୟ ଟ୍ରେନ୍ ଚାଲୁ, ଆଉ ଟୟ ଟ୍ରେନ୍ର ଆଜି ଶୁଭାରମ୍ଭ ହୋଇସାରିଛି। ଆଉ ଖୁବ୍ କମ୍ ସମୟରେ ଲୋକମାନେ ଏଇ ଟୟ ଟ୍ରେନ୍ରେ ବସିବେ ଆଉ ମଜା ନେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।